ରେମୁଣା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ 33ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଡାକ୍ତର ଚିତ୍ତରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ବାବଦରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ପୋଲିସ ଅଧିକାରୀ ବ୍ରଜଶ୍ରୀ ବଳ, ସମ୍ମାନିତ ଅତିଥି ଭାବେ ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଉତ୍କଳ ଶିକ୍ଷା ପରିଷଦର ସମ୍ପାଦକ ଯୋଗେନ୍ଦ୍ର ଦାସ, କାଉନସିଲର ଲକ୍ଷ୍ମୀକାନ୍ତ ଦାସ, ଝାଡ଼େଶ୍ୱର ସ୍କୁଲର ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡା ପ୍ରମୁଖ ଯୋଗଦେଇ ପିଲାଙ୍କୁ ମାର୍ଗଦର୍ଶନ କରିଥିଲେ। ଦେବୀ ଅର୍ଚ୍ଚନା ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସମ୍ପାଦକ କରୁଣାକର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ସରୋଜ କୁମାର ନାୟକ ବିବରଣୀ ପାଠ ଏବଂ ବରିଷ୍ଠ ଶିକ୍ଷକ ବ୍ରହ୍ମାନନ୍ଦ ମହାପାତ୍ର ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସମସ୍ତେ ଆମର ବହୁତ କିଛି ଭଲ ଭାବରେ ଆପଣମାନଙ୍କୁ କହିଲେଣି।
ଜଣେ ରିଟାୟାର୍ଡ ଟିଚର ସେ ଏତେ ସୁନ୍ଦର ଭାବରେ କହିଥିଲେ।
ସେ ହେଉଛି ଯେତିକି ସମୟ ପିଲାମାନେ ସ୍କୁଲରେ ରହୁଛନ୍ତି, ଆଉ ଅଭିଭାବକମାନଙ୍କର କର୍ତ୍ତବ୍ୟ ପିଲାମାନେ ଯେତେବେଳେ ଘରକୁ ଯାଉଛନ୍ତି, ଆମର କାଉନସିଲର କହୁଥିଲେ, ଆଉ ଆଜିକାଲି ଅଭିଭାବକମାନେ ମୁଖ୍ୟତଃ ପିଲାମାନଙ୍କୁ ମୋବାଇଲ ସହିତ ପିଲାମାନେ ବେଶୀ ଆକ୍ୱାଣ୍ଟେଡ ରହୁଛନ୍ତି। ଯେତିକି ବାପା ମା ମାନଙ୍କ ସହିତ ଆକ୍ୱାଣ୍ଟେଡ ରହିପାରୁନାହାନ୍ତି, ମୋବାଇଲ ସହିତ ସେତିକି ସମୟ ସେମାନେ ରହୁଛନ୍ତି। ତେଣୁ ପିଲାମାନେ କିଭଳି ଭାବରେ ଭଲ ଶିକ୍ଷା ପାଇବେ, ଭଲ ସଂସ୍କାର ପାଇବେ, ତାହା ଅଭିଭାବକମାନଙ୍କର ମୁଖ୍ୟତଃ କର୍ତ୍ତବ୍ୟ ରହିବା ନିହାତି ଭାବରେ ଦରକାର।
In our area and in our district also, Srijukta Sudhanshu Shekhar Parida, MLA Remuna.
ବାପା ମା ମାନଙ୍କର ଇଚ୍ଛା, ମୋ ଛୁଆ ଗୋଟେ ବଡ଼ ମଣିଷ ହେଇଗଲା। ବଡ଼ ମଣିଷ ସହିତ ଜଣେ ଭଲ ମଣିଷ ହେବାର ନିତ୍ୟାନ୍ତ ଆବଶ୍ୟକତା ରହିଛି। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ଏଠି ଉତ୍ଥାପନ କରିସାରିଛନ୍ତି ଯେ ଏଠି ଯେଉଁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ବାପା ମା ପାଖରେ ସେଭଳି ସମୟ ନାହିଁ ସେ ତାର ପୁଅ ଝିଅ କ'ଣ ପଢୁଛି କ'ଣ ନାହିଁ ଚେକ୍ କରିବାକୁ। ତତ୍ସହିତ ମୋବାଇଲ ମାନିଆ, ଟିଭି ମାନିଆ, ଏହା ଭିତରେ ଆମ ଛୁଆମାନେ ନିଜର ଜୀବନକୁ ବର୍ବାଦ କରିଦେଉଛନ୍ତି। ତ ଏଇ ସବୁ ସମସ୍ୟା ବର୍ତ୍ତମାନ ଯାହା ଦେଖା ଦେଇଛି, ଏଠୁ ଆମକୁ ଛୁଟକାରା ବା ମୁକ୍ତି କିଏ ଦେବ? ଏ ମୁକ୍ତି ଆମକୁ ନିଜକୁ ଖୋଜିବାକୁ ପଡ଼ିବ। ଆମେ ପ୍ରଥମେ ତ ମୁଁ ପ୍ରଣାମ ଜଣାଉଛି ଜଗତର ନାଥ ଜଗନ୍ନାଥଙ୍କୁ, ତାପରେ ସେଇ ସିଦ୍ଧ ପୁରୁଷ ମହାପୁରୁଷ ଯାହାଙ୍କ ନାଁରେ ସ୍କୁଲ ବିବେକାନନ୍ଦକୁ, ସ୍ୱାମୀ ବିବେକାନନ୍ଦ। ଆମେ ମା ମାନେ ବିବେକାନନ୍ଦ ସ୍କୁଲ କାହିଁ ପଢୁଛୁ? ବିବେକାନନ୍ଦଙ୍କ ବିଷୟରେ ଆମେ କେତେ ଜାଣିଛୁ? ଜଣେ ମା ଯିଏ ବିବେକାନନ୍ଦଙ୍କୁ ଜନ୍ମ ଦେଇଥିଲେ, ତାଙ୍କ ଜୀବନ ତ ଧନ୍ୟ ହେଇଯାଇଛି। ତାଙ୍କ ଜୀବନ ଧନ୍ୟ ହେଇଯାଇଛି, ସାରା ବିଶ୍ୱକୁ ଧନ୍ୟ କରିଦେଇଛନ୍ତି ସେଭଳି ଜଣେ ସୁପୁତ୍ରକୁ ଜନ୍ମ ଦେଇକି ସେ। ତ ଆମେ କେତେ ଜଣ ଚିନ୍ତା କରୁଛୁ, ଆମ ପୁଅ ବି ବିବେକାନନ୍ଦ ଭଳି ହେଇପାରନ୍ତା କି?
ସେ ବହୁତ ହଜବାଣ୍ଡ ୱାଇଫ ବହୁତ ବହୁତ ଲୋକଙ୍କୁ ବହୁତ ପ୍ରକାର ଉପକାର କରୁଛନ୍ତି। ସେ ତାଙ୍କର ସେ ଜଣେ ଯୋଗ ମାଧ୍ୟମରେ ସେ ଦୁଇ ଜଣ ଯାକ ଲୋକମାନଙ୍କୁ ଉପକାର କରିବାରେ ବହୁତ ମାନେ ତାଙ୍କର ହାତ ଅଛି ଏବଂ ସେ କରୁଛନ୍ତି ମଧ୍ୟ। ସେଥିପାଇଁ ମୁଁ ଏ ସଭା ମଣ୍ଡପରେ ତାଙ୍କୁ ବହୁତ ନମସ୍କାର ଜଣାଉଛି। ଆଉ ଗୋଟେ ଦେଖନ୍ତୁ ଆପଣ, ଆମେ ସବୁ ସେଇ ସ୍କୁଲରୁ ଆସିଛୁ ଯୋଉଠୁ ଆପଣମାନେ କୁନି କୁନି ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି। ଯୋଉଟା ଆମେ କଥା ହଉଥିଲୁ, ସମସ୍ତେ ମଞ୍ଚରେ ବସିଛୁ, ସମସ୍ତେ କଥା ହଉଥିଲୁ, ପିଲାମାନେ ବହୁତ କଷ୍ଟ କରିକି ନାଚ ଗୀତ ଶିଖିଛନ୍ତି। ସେ ତାଙ୍କର ଶୋ କଲେ ଆମେ ଟିକେ ଖୁସି ହବୁ। ଫିର ବି ଯେହେତୁ ଆମକୁ ଡକାଯାଇଛି ଏବଂ ଦି ପଦ ଆପଣଙ୍କୁ ଉପଦେଶ ଦେବା ପାଇଁ ଥରେ ମତେ ଚିଫ୍ ସ୍ପିକର କରାଯାଇଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ ହଉଛି ଜଣେ ପୋଲିସ ଡିପାର୍ଟମେଣ୍ଟର। ଆମମାନଙ୍କର ଷ୍ଟ୍ରିକ୍ଟ କିଛି କଥା ନଥାଏ, ଆମର ଆକ୍ସନ ଥାଏ। କିନ୍ତୁ ସେଇ ସ୍କୁଲ କ୍ୟାରିୟରରେ ଯାହା ଆମେ ପଢିଛୁ ଏବଂ ଯୋଉ ମାଠୁ ଜନ୍ମ ନେଇଛୁ, ଯୋଉ ଶିକ୍ଷା ଆମେ ପାଇଛୁ, ସେଇଥିରୁ ଦି ପଦ କହିବି। ମୁଁ ମୋ ନିଜର କଥା କହିବି ଏବଂ ସ୍କୁଲର କଥା କହିବି, ମାତ୍ର ଦୁଇଟି କଥା କହିବି। ମୁଁ ଚାହୁଁଛି, ମୁଁ ଓଡ଼ିଆ ମିଡିୟମ ପିଲା, କିନ୍ତୁ ମୁଁ ସବୁବେଳେ ଚ୍ୟାଲେଞ୍ଜିଂ ମୁଡର ପିଲାଟିଏ। କେହି ସ୍କୁଲରେ ପ୍ରାୟ ହିନ୍ଦୀ ରଖିବାକୁ ଭଲ ପାଆନ୍ତିନି।
କିନ୍ତୁ ମୁଁ 8, 9, 10 ମୋ ଯୋଉଟା ଆମେ ପାଠ ପଢୁ 8ରୁ ରଖୁ, ମୁଁ ହିନ୍ଦୀ ରଖିଥିଲି ଏବଂ ହିନ୍ଦୀରେ ସେତେବେଳେ ମୁଁ 95% ସ୍କୋର କରିଥିଲି। କାହିଁକି ନା ମୁଁ ନିଜକୁ ଚ୍ୟାଲେଞ୍ଜ ଦେବା ଶିଖେ, କେମିତି ଆମେ ଚ୍ୟାଲେଞ୍ଜ ଦେଇପାରିବା। ସେଇ ଯେତେବେଳେ ବି ମୁଁ ହିନ୍ଦୀ ପଢିଥିଲି, ସେତେବେଳେ ତୁଲେଶ ଦାସଙ୍କ ଦୋହ ଥିଲା। ସେତେବେଳେ ମୋ 8 କ୍ଲାସର ସାର୍ ପଢେଇଥିଲେ ଯେ "ଗୁରୁ ଗୋବିନ୍ଦ ଦୋନୋ ଖାଡ଼େ, ଗୁରୁ ଗୋବିନ୍ଦ ଦୋନୋ ଖାଡ଼େ, କାକେ ଲାଗୁ ପାଏ। ଗୁରୁ ଗୋବିନ୍ଦ ଦୋନୋ ଖାଡ଼େ, କାକେ ଲାଗୁ ପାଏ।" That means ଯଦି ଆପଣଙ୍କ ପାଖରେ ଆପଣଙ୍କ ଗୁରୁ ଅଛନ୍ତି ଏବଂ ଗୋବିନ୍ଦ ଯିଏକି ଭଗବାନ ଅଛନ୍ତି, ଆପଣ କାହାକୁ ଆଗେ ପାଦ ଲଗେଇବେ? ସେଇଠି କହିଛନ୍ତି, "ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଯୋ ମିଲାଏ।" ଗୁରୁ ଯିଏ ସିଏ ଯିଏକି ଆମକୁ ଗୋବିନ୍ଦ ମିଲେଇବ। ଆମେ ଆଗେ ଗୁରୁକୁ ହିଁ ନମସ୍କାର କରିବା। ହେଲେ କାହାକୁ ନମସ୍କାର କରିବା, ଗୁରୁ ନା ଗୋବିନ୍ଦ? ପିଲା, ଯିଏ ଆମକୁ ଆଜି ଏଇ ମଞ୍ଚରେ ପଦେ କଥା କହିବାକୁ ଶିଖେଇଛନ୍ତି, ଯିଏ ଆମକୁ ଏଇ ମଞ୍ଚରେ ଆପଣମାନଙ୍କ ସମ୍ମୁଖରେ ବସେଇ ଶିଖେଇଛନ୍ତି, ସେ ହେଉଛନ୍ତି ଗୁରୁ, ଗୋବିନ୍ଦ ନୁହେଁ। ଆପଣ ଆଗେ ଗୁରୁଙ୍କୁ ସେବା କରିବେ। ପ୍ରଥମ ଗୁରୁ ଆପଣଙ୍କ ମା, ଯୋଉଟା ମ୍ୟାଡାମ କହିସାରିଛନ୍ତି। ଯିଏ ଆମକୁ ଜନ୍ମ ଦେଇଛି, ଯେତେବେଳେ ଖୋଇଛି, ବସେଇଛି, ବଢେଇଛି, ସେ ସେତେବେଳେ ଚିନ୍ତାଧାରା। ମୁଁ ମୋ ନିଜ କଥା କହିବି କହିଥିଲି, ମୋ ଶ୍ୱଶୁର ବି ଜଣେ ଡିଏସପି, ସିଏ କିନ୍ତୁ ମତେ ଶିକ୍ଷା ଦିଅନ୍ତି, ମା, ଯେତେବେଳେ ପିଲାକୁ ଖୋଉଛୁ, ତୁ ତା କାନରେ ଓମ୍ ଭୂର୍ଭୁବସ୍ୱ କହ। ମୋ ଶ୍ୱଶୁର ମତେ କୁହନ୍ତି ଯେ ମା, ତୁ ଯେତେବେଳେ ପିଲାକୁ ଧରିକି ଖୋଉଛୁ, ସେତେବେଳେ ମୁଁ ସର୍ଭିସରେ ବି ଥିଲି, ମୁଁ ବି ଏବେ ବି ଅଛି, ପିଲାଙ୍କୁ ମୁଁ ସେବେଠୁ ଶିଖାଏ ଓମ୍ ଭୂର୍ଭୁବସ୍ୱ। ଓମ୍ ଭୂର୍ଭୁବସ୍ୱଟା ପିଲାଙ୍କୁ ଖୋଉଥିବି, ଶିଖଉଥିବି। That means ମୁଁ ବି ଜଣେ ମା।
ଆନନ୍ଦ ଅନୁଭବ କଲି। ତାଙ୍କର ଛୋଟ ଛୋଟ ବହି ଅଛି, ଜୀବନୀ ଗଳ୍ପ ଅଛି। ତାକୁ ଆପଣମାନେ ଯେତେବେଳେ ଯଦି ପାଇବେ, ବିବେକାନନ୍ଦଙ୍କ ବାଣୀ ପଢ଼ିଲେ ଏ ସାରା ଭାରତ ବର୍ଷର ସବୁ ଶାସ୍ତ୍ରକୁ ସେ ପ୍ରଚାର କରୁଥିଲେ। ତାଙ୍କର ମା ଶିବଙ୍କୁ ପୂଜା କରି କରି ତାଙ୍କୁ ପାଇଥିଲେ। ସେ ଶିବ ଗୋଟେ ସାଧାରଣ ମଣିଷ ନୁହେଁ, ସପ୍ତର୍ଷି ଋଷି ଭିତରେ ଜଣେ ଋଷି, ଶ୍ରେଷ୍ଠ ଋଷି, ଯିଏକି ତାଙ୍କ ଗୁରୁ ରାମକୃଷ୍ଣଙ୍କୁ ପରୀକ୍ଷା କଲେ। ସେଇଭଳି ତାଙ୍କ ନାମରେ 1990 ମସିହାରେ ଯେତେବେଳେ ମୁଁ ନିଜକୁ ନିଜେ ଭାବିଲି, ସ୍ୱାମୀଜୀଙ୍କ ନାଁରେ ଗୋଟେ ଯଦି ସ୍କୁଲ ହୁଅନ୍ତା, କେତେ ଲୋକ ସ୍ୱାମୀଜୀଙ୍କ ଆଦର୍ଶରେ ପରିଚାଳିତ ହେଇଯିବେ। ଖାଲି ଛୁଆ ନୁହେଁ, ଏ ସାରା ସମାଜ ପରିବର୍ତ୍ତନ ହେଇଯିବ। ଯିଏକି ଗୋଟିଏ ଲୋକ କେହି ନଥିଲେ ଏ ଭାରତର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ପାଦରେ ଚାଲି ଚାଲି ଭାରତ ବର୍ଷ ବୁଲିଥିଲେ, କେହି ନଥିଲେ ତାଙ୍କ। ମଣିଷକୁ ମଣିଷ ତିଆରି କରିବା ପାଇଁ ସେ କେବଳ ବୁଲି ବୁଲି ଚାଲିଥିଲେ। ସେଇ ମଣିଷ ତିଆରି କାରଖାନା ଗୋଟେ ସୃଷ୍ଟି କରିବା ପାଇଁ କାହାରି ନାଁରେ, ନିଜ ନାଁରେ ନାହିଁ କି କାହା ନାଁରେ ନାହିଁ, ସ୍ୱାମୀଜୀଙ୍କ ନାଁରେ dedication, service to mankind, service to God, ତାଙ୍କରି ନାଁରେ ସୃଷ୍ଟି ହେଇଥାଏ। ଇଏ ହୁଏତ କାହା ଟଙ୍କାରେ ନ ସୃଷ୍ଟି ହେଇଥାଉ, କେହି ଟଙ୍କା ନ ଦେଇଥାଉ। ଦିନେ ମୁଁ ବାଙ୍ଗାଲୋରରେ ଥିଲାବେଳେ ଗୋଟେ ୟୁନିଭର୍ସିଟିରେ ମୁଁ ଯାଇକି ସେଠି ଗେଷ୍ଟ ହେଇକି ଯାଇଥିଲି। ସେଠି ଗୋଟେ ପିଲାଟା ମତେ ଆସିକି ଜୁହାର ହେଲା। ମୁଁ କହିଲି, ତମେ କିଏ? ନା, ମୁଁ ଓଡ଼ିଆ ପିଲା। କୋଉଠି ଆସିଛ? ନା, ରେମୁଣାରୁ ଆସିଛି। ମୁଁ କହିଲି, ତମେ ଏଠି କଣ କରୁଛ? ନା, ମେଡିକାଲ ପଢୁଛି। କୋଉଠି ପାଠ ପଢୁଛ? ନା, ସାର୍, ମୁଁ ଆପଣ ଥିଲେ ଯୋଉ ପ୍ରେସିଡେଣ୍ଟ, ଆପଣ ଆମକୁ ବି ପାଠ ପଢେଇଛନ୍ତି, ମୁଁ ସେଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଷ୍ଟୁଡେଣ୍ଟ।
ତାପରେ Adnan Ali, first in 50 meter race, first in Anshuman Guru. Chandni Nayak, third in potato race. Satya Prakash Kar. Kranti Chandra Das, Namita Bindani, Nilanchal Barik, Manoj Maharana.